4 ଘଣ୍ଟା ଖଣ୍ଡେ ଦିଆହେଉଛି ଟାଇମ୍ ଆଉ।
ଦିନକୁ 4 ଘଣ୍ଟା?
4
4 ଘଣ୍ଟା 5 ଘଣ୍ଟା ଟାଇମ୍ ଲାଗୁଛି ଆଉ।
ଘଣ୍ଟାକୁ ଯାହାହେଲେ ବାହାରି ଯାଉଛି 200 250 ବାହାରି ଯାଉଛି, 200 ବାହାରି, 200 ବାହାରି ଯାଉଛି, 200 ବାହାରି ଯାଉଛି।
200 200 ପାଖାପାଖି ବାହାରି ଯାଉଛି ଦେଢ଼ ବର୍ଷ ଭିତରେ।
ନାଇଁ, କିଛି ଖରାପ ହେଇନି।
ହଁ,
ଯେତେବେଳେ ଯେଉଁଟା ବି ହେଲେ ସାଙ୍ଗେ ସାଙ୍ଗେ କହିଲେ ଆସିକି କରିଦେଇ ଯାଉଛନ୍ତି।
କେତେ ଆପଣଙ୍କୁ ଗୋଟେ ପ୍ଲେଟ୍ ଆପଣଙ୍କୁ କେତେ ଟଙ୍କା ବନେଇବା ପାଇଁ ପଡ଼ୁଛି ଆଉ କେତେ ଟଙ୍କାରେ ଆପଣ ସେଲ୍ କରୁଛନ୍ତି? ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜାରେ ଆସିକି ପହଞ୍ଚି ଯାଇଛୁ ଆପଣମାନଙ୍କ ପାଇଁ ଢେଙ୍କାନାଳ ସହରରେ। ଦେଖିପାରୁଥିବେ ମା ଅଲରେଡ଼ି ବିରାଜମାନ ଅଛନ୍ତି। ଆଉ ତାରି ମଧ୍ୟରେ ଆପଣମାନଙ୍କ ପାଇଁ ଗୋଟେ ବିଜନେସ୍ ଆଇଡ଼ିଆ ମଧ୍ୟ ନେଇ ଆସିଛୁ ସିଧା ଢେଙ୍କାନାଳ ଲକ୍ଷ୍ମୀ ବଜାରରୁ। ତେବେ ଢେଙ୍କାନାଳ ଲକ୍ଷ୍ମୀ ବଜାରର ଜଣେ କଷ୍ଟମର ନୂଆ କରି ପେପର ପ୍ଲେଟ୍ ବିଜନେସ୍ ଆରମ୍ଭ କରିଛନ୍ତି। ନୂଆ କରି ନାହିଁ, ପାଖାପାଖି ବର୍ଷେରୁ ଦେଢ଼ ବର୍ଷ ହେଲାଣି କମ୍ପାନୀରୁ ମେସିନ୍ ଆଣିକି ପେପର ପ୍ଲେଟ୍ ବିଜନେସ୍ ଆରମ୍ଭ କରିଛନ୍ତି। ଆଉ ଯଦି ଆପଣମାନେ ବି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, କେମିତି କରିବେ ସିଧା କଷ୍ଟମରଙ୍କ ମୁହଁରୁ ବୁଝିବା। ଅଲରେଡ଼ି ମାଆଙ୍କର ଦେଖିପାରୁଥିବେ, ମା ପୂଜା ପାଉଛନ୍ତି। ତାରି ମଧ୍ୟରେ କଷ୍ଟମରଙ୍କ ଘରକୁ ଯିବା, ସବୁ ଇନଫର୍ମେସନ୍ ବୁଝିବା। ଜଷ୍ଟ ମଣ୍ଡପର ବ୍ୟାକ୍ ସାଇଡ଼୍ରେ ହେଉଛି କଷ୍ଟମରଙ୍କ ଘର। ସବୁ ଇନଫର୍ମେସନ୍ ବୁଝିବା, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ କମ୍ପାନୀରୁ ଆଣିଛନ୍ତି, ସର୍ଭିସ୍ କେମିତି ରହିଛି, ଦେଢ଼ ବର୍ଷ ହେଲା ଯେଉଁ ମେସିନ୍ ଚାଲିଛି କେମିତି କ'ଣ ଚାଲିଛି, ସବୁ ଇନଫର୍ମେସନ୍ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଆସନ୍ତୁ।
Hold on to hope, don't let go. Don't give up, there's rest for your weary soul. And time to heal, yet still you fight with what you're told. And hold on to your scars and wounds and past.
ବାହାଘର ହଉ, ବ୍ରତଘର ହଉ, ଫାଷ୍ଟଫୁଡ଼ ହଉ, ଦହିବରା ହଉ, ଆପଣ ଯଦି ସକାଳୁ ଉଠିକି ଜଳଖିଆ ବି ଖାଇବା ପାଇଁ ଯାଉଛନ୍ତି, ଆପଣଙ୍କର ପେପର ପ୍ଲେଟ୍ ଦରକାର ହେଉଛି। ଆଉ ସେଇଆକୁ ନେଇକି ଆପଣ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓଟି ସେଇ ଭାଇମାନଙ୍କ ପାଇଁ ରହିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସିଧା କଷ୍ଟମରଙ୍କ ଘରେ ଆସିକି ପହଞ୍ଚିଯାଇଛୁ। କଷ୍ଟମର ନିଜେ କହିବେ ଆମର ପେପର ପ୍ଲେଟ୍ ମେସିନ୍ ନେଇକି କ'ଣ ସତରେ ସିଏ ସକ୍ସେସ୍ ହେଇଛନ୍ତି କିମ୍ବା ପେପର ପ୍ଲେଟ୍ ମେସିନ୍ ତାଙ୍କର ଏକ୍ସପିରିଏନ୍ସ କେମିତି ଅଛି। ଆଉ ଆମର ସାର୍ ଯେଉଁ ଅଛନ୍ତି, ବର୍ଷେରୁ ଦେଢ଼ ବର୍ଷର ଏକ୍ସପିରିଏନ୍ସ ଅଛି ଏଇ ପେପର ପ୍ଲେଟ୍ ମେସିନ୍ରେ। ସାର୍ଙ୍କୁ ସବୁ ଇନଫର୍ମେସନ୍ ପଚାରିବେ। ତା ସାଙ୍ଗରେ ସାର୍ ପେପର ପ୍ଲେଟ୍ ସାଙ୍ଗରେ ବି ଆପଣଙ୍କର ଦନା ହେଇଗଲା, ଆପଣଙ୍କର ଗ୍ଲାସ୍ ହେଇଗଲା, ସବୁ ଡିଲ୍ କରନ୍ତି। ପଚାରିବା ତାଙ୍କ ଏକ୍ସପିରିଏନ୍ସ। ସାର୍ ନମସ୍କାର।
ନମସ୍କାର।
ଆଉ ଆଜି ଆମେ ସାର୍ କେଉଁଠି ଅଛେ?
ଢେଙ୍କାନାଳ ଲକ୍ଷ୍ମୀ ବଜାରରେ।
ଢେଙ୍କାନାଳ ଲକ୍ଷ୍ମୀ ବଜାର।
ଲକ୍ଷ୍ମୀ ବଜାର ଏଇଟା।
ଆଉ ଆମର ଫେମସ୍ ହେଉଛି ଢେଙ୍କାନାଳରେ ଲକ୍ଷ୍ମୀ ପୂଜା। ଆଉ ଲକ୍ଷ୍ମୀ ପୂଜାରେ ହିଁ ଦିନ ହିଁ ଆମେ ଆସିଛୁ। ଆଉ ଦେଖିପାରୁଥିବେ ସାର୍ଙ୍କର ଏଇଠି ରହିଯାଉଛି ପେପର ପ୍ଲେଟ୍ ମେସିନ୍। ସାର୍, ଆମର କେତେ ଦିନ ହେଲାଣି ଆପଣ ଆଣିଲେଣି?
ମାସେ ହେଇଯିବ, ଦେଢ଼ ବର୍ଷ ପାଖାପାଖି ହେଇଯିବ।
ଦେଢ଼ ବର୍ଷ।
ଦେଢ଼ ବର୍ଷ ହେଇଯିବ।
କେଉଁ କମ୍ପାନୀ ସାଙ୍ଗରେ ଆପଣ ଡିଲିଂ କରିଥିଲେ?
ଏଇଟା magazine centre.
Magazine machine, Magazine engineering sir ଆଣିଛନ୍ତି ଆମର।
magazine.
ଆଉ ଆମର ସାର୍ ଦେଢ଼ ବର୍ଷ ହେଇଯିବ ନାଇଁ?
ଦେଢ଼ ବର୍ଷ ହେଇଯିବ।
କେମିତି କ'ଣ ସାର୍ ଏବେ ଚାଲିଛି ଦେଢ଼ ବର୍ଷ ପରେ ଏବେ କେମିତି କ'ଣ ଅଛି?
ଆମର ପାର୍ଟ ଟାଇମ୍ ଗୋଟେ ଟାଇମ୍ ଚାଲିଛି, ଗୋଟେ ଟାଇମ୍ କରାହେଉଛି, ପାର୍ଟ ଟାଇମ୍ରେ କରାହେଉଛି ଗୋଟେ ଟାଇମ୍। ଆଉ ସକାଳୁ 8ଟା ଯାକେ ତିଆରି କରାହେଉଛି ଆଉ।
ଆପଣ ସାର୍ ପ୍ରଫେସନରେ ଏବେ କ'ଣ ଅଛନ୍ତି, କ'ଣ କରନ୍ତି ଆପଣ?
ଆମର ବର୍ତ୍ତମାନ ସଂସ୍ଥା କିଛି ତ ନାହିଁ, ଗୋଟିଏ ସଂସ୍ଥା ଆଉ।
ଏଇ ପେପର ପ୍ଲେଟ୍।
ଖାଲି ଗୋଟେ ବେପାର ଗୋଟେ କାମ ଚାଲିଛି ଆଉ।
ଦିନକୁ ତଥାପି କେତେ ସମୟ ଆପଣ ଦେଉଛନ୍ତି?
4 ଘଣ୍ଟା ଖଣ୍ଡେ ଦିଆହେଉଛି ଟାଇମ୍ ଆଉ।
ଦିନକୁ 4 ଘଣ୍ଟା।
4।
4 ଘଣ୍ଟା 5 ଘଣ୍ଟା ଟାଇମ୍ ଲାଗୁଛି ଆଉ।
ଆଉ ତଥାପି ଯଦି ସାର୍ କହିବା ଘଣ୍ଟାକୁ କେତେ କ'ଣ ପ୍ରଡକ୍ସନ୍ ବାହାରୁଛି?
ଘଣ୍ଟାକୁ ଯାହାହେଲେ ବାହାରି ଯାଉଛି 200 250 ବାହାରି ଯାଉଛି, 200 ବାହାରି, 200 ବାହାରି ଯାଉଛି, 200 ବାହାରି ଯାଉଛି।
200 200 ପାଖାପାଖି ବାହାରି ଯାଉଛି। କେମିତି କ'ଣ ସାର୍ ଏବେ ଅଛି ଡିମାଣ୍ଡ ମାର୍କେଟରେ ପେପର ପ୍ଲେଟ୍ର?
ଡିମାଣ୍ଡ ଅଛି, ଡିମାଣ୍ଡ ଅଛି। ଏକୁଟିଆ ମଣିଷ ଖଟି ପାରୁନି, ଯେତିକି ପାରୁଛି ସେତିକି କରୁଛୁ ଆଉ।
ଆଜ୍ଞା, ଅର୍ଡ଼ର ସାର୍ କେମିତି କ'ଣ ଆସୁଛି?
ଡିମାଣ୍ଡ ଅଛି। ଦୋକାନମାନଙ୍କୁ ସବୁ ଅର୍ଡ଼ର ଦିଆହେଉଛି, ଯାହା ଯେମିତି ଯିଏ ଅର୍ଡ଼ର କଲା ତାକୁ ଦିଆହେଉଛି। ଦୋକାନ ବାଲା ସାଙ୍ଗରେ ରହିଛି, କଣ୍ଟାକ୍ଟ ହେଇଛି, ଯେଉଁମାନେ ଫୋନ୍ କଲେ ଦିଆହେଉଛି, ନହେଲେ ଯାଇ ବୁଝିକି ଦିଆହେଉଛି, ମାର୍କେଟରେ କଥା ହେଇକି ଦିଆହେଉଛି ଆଉ।
ଆଜ୍ଞା, ଆଉ ଆପଣଙ୍କର ଯେତେବେଳେ ଆପଣ ମ୍ୟାଗଜିନ୍ ଇଞ୍ଜିନିୟରିଂ ବିଷୟରେ କେମିତି ଜାଣିବା ପାଇଁ ପାଇଲେ?
ଏଇଟା ମୋବାଇଲରୁ ଦେଖିକିରି ଇଏ କରି କଲୁ।
ମୋବାଇଲରୁ ଦେଖିଲେ?
ମୋବାଇଲ ଦେଖିକି।
ମୋବାଇଲ ଦେଖିକି ଜାଣିଲେ?
ମୋବାଇଲ ଦେଖିକି ଜାଣିକିରି ଆଡ୍ରେସଟା ପାଇକିରି ଫୋନ୍ ଫାନ୍ କରି ବୁଝିକି ଯାଇଥିଲୁ ଆଉ।
ଯାଇକି ଆଣିଲେ। କେମାନେ ଯେଉଁଦିନ ଦେଖିଲେ ସେଇଦିନ ଆଣିଲେ ନା କ'ଣ କେମିତି ଥିଲା?
ନାଇଁ, ଟିକେ ଟାଇମ୍ ଲାଗିଲା, ମାସେ 2 ମାସ ପଇସା ପତ୍ର ଯୋଗାଡ଼ ପତ୍ର କରିକି ଯାଇକି ଆଣିଲୁ ଆଉ।
କେତେ ଟଙ୍କା ପଡ଼ିଥିଲା ଆପଣଙ୍କ ମେସିନ୍ଟି?
ନେଇଥିଲା 65,000 ସେତେବେଳେ ପଡ଼ିଥିଲା।
65,000 ଟଙ୍କା।
65,000 ଥିଲା।
ଆଉ କେବଳ ମେସିନ୍ ଆଣିଛନ୍ତି ନା ଆଉ କିଛି ଆଟାଚମେଣ୍ଟ ଆଣିଛନ୍ତି?
ଆଟାଚ୍ ଆଣିଥିଲି ତିନି ପାଖରେ ଗୋଟେ 6 ଇଞ୍ଚିଆ ଦନା ଆଣିଛି, 8 ଇଞ୍ଚିଆ ପ୍ଲେଟ୍ ପାଇଁ ଗୋଟେ ଆଣିଛି।
ଆଜ୍ଞା, ଆଉ ଆମର ଯେମିତି ଆମେ ଡିସ୍କସନ୍ କରୁଥିଲେ, ଆପଣ ମାନେ ବାହାଘର ଆଇଟମ୍ ଯାହା ବି ଦରକାର ସବୁ।
ଏ ଚାଲିଛି। ସବୁ ଟୋଟାଲ୍, ସବୁ ଟୋଟାଲ୍ ଟିସୁ ପେପରଠୁ ଧରି ସବୁ ଦିଆହେଉଛି।
ଆଉ ଢେଙ୍କାନାଳ ଏରିଆରେ ଯଦି ଯେଉଁ ଭାଇମାନଙ୍କର ଦରକାର, ସାର୍ଙ୍କ ସାଙ୍ଗରେ ବି କଣ୍ଟାକ୍ଟ କରିପାରିବେ। ଆଉ ସାର୍ ଯଦି କହିବେ, ଆପଣ ଷ୍ଟାବିଲାଇଜରଟି ଆଣିଛନ୍ତି ନାଇଁ?
ହଁ।
ସେଇ ମ୍ୟାଗଜିନ୍ରୁ ଆଣିଥିଲେ?
ବାଇଶ ମ୍ୟାଗଜିନ୍ର।
କେତେ ଟଙ୍କା କ'ଣ ଆପଣଙ୍କୁ ଆସିଥିଲା କଷ୍ଟ?
ଏଇଟା ନେଇଥିଲା 18,000 ଟଙ୍କା ନେଇଥିଲା ଏଇଟା।
18,000 ଟଙ୍କା।
18,000 ଟଙ୍କା ନେଇଥିଲା।
ଆଉ ଆପଣଙ୍କୁ ମେସିନ୍ଟା ପଡ଼ିଥିଲା 65,000?
65,000।
65,000, ଏଇଟା 18,000 ନାଇଁ?
18,000।
ଆଜ୍ଞା, ଆଉ ଆମର ସିଙ୍ଗିଲ୍ ଡାଇ ବାଲା ସାର୍ ଆଣିଥିଲେ?
ସିଙ୍ଗିଲ୍ ଗାଡ଼ି ଆଣିଥିଲି।
ସିଙ୍ଗିଲ୍ ଡାଇ।
ଆପଣଙ୍କୁ କ'ଣ କ'ଣ ମିଳିଥିଲା ମେସିନ୍ରେ?
ମେସିନ୍ ଗୋଟେ ଖାଲି 7 ଇଞ୍ଚିଆ ଡାଇ ଗୋଟେ ଦେଇଥିଲେ।
ଆଜ୍ଞା, ଆଉ ଆପଣ ଆଡ଼ିସନାଲ୍ କିଣିଛନ୍ତି?
ଆଉ କିଣିଛି ମୁଁ ଅଲଗା।
କେତେ ଏଚପିର ମୋଟର ସାର୍ ଏଇଟା ରହିଯାଉଛି? ସାର୍, ଯଦି କହିବା କିଛି ଇସ୍ୟୁ, ମେକାନିକାଲି କିଛି ଇସ୍ୟୁ ଆସିନି ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ଭିତରେ?
ନାଇଁ, କିଛି ଖରାପ ହେଇନି। ଯେତେବେଳେ ଯେଉଁଟା ବି ହେଲେ ସାଙ୍ଗେ ସାଙ୍ଗେ କହିଲେ ଆସିକି କରିଦେଇ ଯାଉଛନ୍ତି।
ସାଙ୍ଗେ ସାଙ୍ଗେ ସର୍ଭିସ୍?
ସାଙ୍ଗେ ସାଙ୍ଗେ ନହେଲେ ବି ଦିନେ 2 ଦିନ ଟାଇମ୍ ଲାଗୁଛି, ଆସିକି କରିଦେଇ ଯାଉଛନ୍ତି ଆଉ। ସର୍ଭିସ୍ ଦେଉଛନ୍ତି ଠିକ୍ରେ ଆଉ।
ଠିକ୍ ଠାକ୍ ରହୁଛି ସବୁ ନାଇଁ?
ଦେଉଛନ୍ତି।
ଆଜ୍ଞା, ଆଉ ଆମର ଯେତେବେଳେ ଆପଣଙ୍କୁ ମେସିନ୍ ଆଣିଥିଲେ, ଆପଣଙ୍କୁ କିଛି ମାର୍କେଟିଂ ବିଷୟରେ କିଛି କହିଥିଲେ, ଟିପ୍ସ ଦେଇଥିଲେ ନା କ'ଣ କେମିତି ଥିଲା?
ସେମିତି କହିଥିଲେ, କହିଲେ ମାର୍କେଟରେ ଏମିତି ବେପାର, ଏମିତି ପଇସା ଆସିବ, ଏମିତି ହେବ, ଏମିତି ହେବ। କିନ୍ତୁ ଆମେ ଖଟି ପାରିବା ଦରକାର, ଖଟି ହେଉନି ଏତିକି ଆଉ ଇଆ ହେଉଛି ଘଟଣା। 8 ଘଣ୍ଟା ଖଟିଲେ ଯାହା ଯେମିତି ହୁଅନ୍ତା, 8 ଘଣ୍ଟା ଖଟି ହେଉନି। ମାର୍କେଟ
ମାସ ତଥାପି ଯଦି କହିବେ ସାର୍, ଆପଣ କେମିତି ଦିନକୁ ଯଦି 4 ଘଣ୍ଟା ଦେଉଛନ୍ତି, ମାସକୁ କେତେ କ'ଣ ବାହାରି ପାରୁଛି ମେସିନ୍ରୁ?
ସେମିତି ତ ଇଏ ହେଉନି। ମାକ୍ସିମମ୍ ଯଦି 8 ଘଣ୍ଟା, ଏଇ ଯେଉଁ 4 ଘଣ୍ଟା ଭିତରେ ଯଦି ଡେଲି ଗୋଟାକେ 10 ପଇସା ମିଳିଲେ, ଯଦି 100 ଟଙ୍କା ମିଳିଲା ମାସକୁ ଏଇ ଚାରି।
ଆଉ ଆପଣଙ୍କର ଯଦି କହିବା ଯେଉଁ ର ମେଟେରିଆଲ ଲୋକାଲି ଏଠି ଆପଣଙ୍କୁ କେଉଁଠି ଆଭେଲେବୁଲ୍?
ର ମେଟେରିଆଲ ଆମେ ଯାଇକି ଆଣୁଛୁ ଏଠି ଯାଇକି, ଏଇଟା କ'ଣ ଆମର ବାରବାଟୀ ଯାଇ ଧରିକି ଆଉଛୁ।
ବାରବାଟୀ?
ବାରବାଟୀ ଧରିକି ଆଉଛୁ।
ଆଜ୍ଞା, ଆଉ ଆପଣଙ୍କର ଯଦି କହିବା ନିଜେ ମାର୍କେଟିଂ ଟୋଟାଲ କରୁଛନ୍ତି?
ନିଜେ।
ବୁଝାବୁଝି ସବୁ। କେତେ ଆପଣଙ୍କୁ ଗୋଟେ ପ୍ଲେଟ୍ ଆପଣଙ୍କୁ କେତେ ଟଙ୍କା ବନେଇବା ପାଇଁ ପଡ଼ୁଛି ଆଉ କେତେ ଟଙ୍କାରେ ଆପଣ ସେଲ୍ କରୁଛନ୍ତି?
ପଡ଼ିଯାଉଛି ଟଙ୍କେ 80 ପଇସା ଭଳିଆ ପଡ଼ିଯାଉଛି, ଟଙ୍କେ 80, ଟଙ୍କେ 90 ପଇସା ଭଳିଆ ପଡ଼ିଯାଉଛି ଖର୍ଚ୍ଚ ସହ ସବୁ।
ଗାଡ଼ି ଭଡ଼ା ସହ।
ସବୁ ପଡ଼ିଯାଉଛି। ଆଉ 2 ଟଙ୍କା ଲେଖେ ବିକ୍ରି ହେଉଛି ଆଉ।
2 ଟଙ୍କାରେ ସେଲ୍ ହେଉଛି।
2 ଟଙ୍କା ରେଟ୍।
ଆଜ୍ଞା, ଆଉ 20 ପଇସା ପାଖାପାଖି ପ୍ରଫିଟ୍ ରହୁଛି ଗୋଟେ ପ୍ଲେଟ୍ରେ ନାଇଁ?
10 ପଇସା, 10 ପଇସା ତ 20 ପଇସା ନା 10 ପଇସା ରହୁଛି।
ଆଜ୍ଞା, ଇଲେକ୍ଟ୍ରିକ୍ ବିଲ୍ ତଥାପି ଯଦି ମାସକୁ କହିବା କେତେ କ'ଣ ଉଠୁଛି?
ଇଲେକ୍ଟ୍ରିକ୍ ବିଲ୍ ତ ଆମର ସେଇ ଇଲେକ୍ଟ୍ରିକ୍ ତ ୟା ଦେହରେ 8 ଚାଲିଛି, ଚାଲିଛି।
ୟାକୁ ଲଗେଇଲା ପରେ? ଚାଲିଛି ନାଇଁ?
ଚାଲିଛି।
ଆଜ୍ଞା, ଦେଖନ୍ତୁ, ଆଉ ଆମର ପୁରା ସାର୍ ଯଦି କହିବା ସିଙ୍ଗିଲ୍ ଡାଇ ମେସିନ୍ ଆଣିଛନ୍ତି ମ୍ୟାଗଜିନ୍ ଇଞ୍ଜିନିୟରିଂରୁ, ପାଖାପାଖି ଦେଢ଼ ବର୍ଷ ହେଇଗଲାଣି ଆଜିକି। ଆଉ ଦେଢ଼ ବର୍ଷ ଯେତେବେଳେ ନୂଆ ଆଣିଥିଲେ ଯେମିତି ଚାଲୁଥିଲେ, ଏବେ ବି ସେମିତି ଚାଲିଛି?
ଚାଲିଛି।
ସେଇ ଦମରେ ଚାଲିଛି ନାଇଁ?
ଦମ ଚାଲିଛି।
କିଛି ଇସ୍ୟୁ ଆସିନି?
କିଛି ଇସ୍ୟୁ ଆସିନି।
ଆପଣଙ୍କୁ ଯେତେବେଳେ ଆଣିଥିଲେ ସାର୍, ଆପଣ ଯେତେବେଳେ ଆଣିଥିଲେ ମେସିନ୍, ଆପଣ କ'ଣ ଡେମୋ ଦେଖେଇଥିଲେ ନା କ'ଣ କେମିତି ଥିଲା?
ନାଇଁ। ଆମେ
କେମିତି ଚାଲୁଛି, କ'ଣ ହେଉଛି, ଟ୍ରେନିଂ ଦେଇଥିଲେ?
ହଁ, ଜଣେ ଆସିଥିଲେ, ସେ ଆସିଥିଲେ, ଯେଉଁଦିନ ଫିଟିଂ କଲେ ବସିଲେ, ବତେଇଦେଲେ, ଏମିତି ଏମିତି କର, ଏମିତି କର, ବସ୍ ସେଇଦିନ ଗଲେ ବତେଇ ଦେଇ ଯାଇଥିଲେ।
ଦେଖେଇକି ଗଲେ ଆଉ।
ଆଜ୍ଞା, ଆଉ ଏବେ ଯଦି କହିବା ସାର୍, ଆପଣଙ୍କର ସଫିସିଏଣ୍ଟ ଷ୍ଟକ୍ ଅଛି ଯଦି ଜଣେ
ହଁ। ଅଛି, ଯେତେବେଳେ କହିଲେ ସେତେବେଳେ ମାଲ ପାଇବ।
ସେତେବେଳେ ପାଇପାରିବେ ନାଇଁ? ଦିନକୁ ତ ଯଦି କହିବେ 4 ଘଣ୍ଟା ପାଖାପାଖି ଆପଣ ଦେଉଛନ୍ତି ମେସିନ୍?
ହଁ।
ଆଜ୍ଞା, ଆପଣ ନିଜେ ୟୁଜ୍ ଚଲାଉଛନ୍ତି ନା ଆଉ ଘରେ କିଏ?
ନା, ମୁଁ ଏକୁଟିଆ, ଆଉ କେହି ନାହିଁ, ଏକୁଟିଆ।
ଆପଣ ଗୋଟେ ଜଣେ ହିଁ ଚଲାଉଛନ୍ତି?
ଜଣେ, ହଁ।
ଜଣେ ଚଲାଉଛନ୍ତି, ମାର୍କେଟିଂ ବି ଆପଣ କରୁଛନ୍ତି?
ଏକୁଟିଆ କରୁଛି।
ଆଜ୍ଞା, ତେବେ ଦେଖନ୍ତୁ ସାର୍ ତାଙ୍କର ଯେଉଁ ଦେଢ଼ ବର୍ଷ ଯେଉଁ ଜର୍ଣ୍ଣି ଥିଲା ମ୍ୟାଗଜିନ୍ ଇଞ୍ଜିନିୟରିଂ ସାଙ୍ଗରେ, ସେଇ ଜିନିଷ ଆପଣଙ୍କ ସାଙ୍ଗରେ ସେୟାର କଲେ। ଆଉ ସାର୍, ଆପଣ ଯେତେବେଳେ ନୂଆ ତ କିଣିଥିଲେ, ଆଜି ଦେଢ଼ ବର୍ଷ ପରେ ହେଲାଣି, ଆପଣ କଲ୍ କଲେ କମ୍ପାନୀ ରେସ୍ପନ୍ସ କେମିତି ରହୁଛି?
ସାଙ୍ଗେ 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 କଥା କଲ୍ ଉଠାଉଛନ୍ତି, ଫୋନ୍ ପାଇଁ କଥା ବୁଝୁଛନ୍ତି।
ବୁଝୁଛନ୍ତି?
ବୁଝୁଛନ୍ତି, ହଁ।
ଆଜ୍ଞା, ଆଗକୁ କିଛି ଯଦି ହୁଏ ସେମିତି ଆପଣଙ୍କର?
ଅଛି ଟିକେ ଆଗକୁ ଟିକେ ଯୋଜନା ଅଛି ବଢ଼େଇବା ପାଇଁ ଯେ ଟିକେ ନାକୁ ଅର୍ଥ ଚାରିଆଡ଼କୁ ଟିକେ ହେଉଛି, ଅସୁବିଧା ଟିକେ ହେଉଛି ଟିକେ। ଦେଖିବା ଯଦି ସୁବିଧା କ'ଣ କରିବା।
ଆଗକୁ ଇଚ୍ଛା ଅଛି?
ଜାଗା ବି ଆମକୁ ଟିକେ ଜାଗା ବି ଏଠି ସର୍ଟ ହେଉଛି। ମୁଁ ଭାବିଛି ଟିକେ ମଫସଲକୁ ଏଟା ନେଇଯିବି, ଟିକେ ଟ୍ରାନ୍ସଫର୍ କରିବି। ମଫସଲ ନେଇକି ପକେଇବି। ଆମର ଏଠି ଅଛନ୍ତି ମଧ୍ୟ, ଜାଗା ବି ହାଡ଼େ ଅଛି।
ତେବେ ସାର୍, ଆଗକୁ କ'ଣ ମ୍ୟାଗଜିନ୍ ଇଞ୍ଜିନିୟରିଂକୁ କ'ଣ ଉପରେ ଧ୍ୟାନ ଦେବା ଦରକାର?
ଦାନା ଦେବା କ'ଣ ତ ମୁଁ ଭାବିଛି ଆଉ ଗୋଟେ ଡବଲ ଡାଇ ବାଲା ଆଣିବି ଯେ ଯେଉଁ ଦାନା ବାହାରିବ ଯେମିତି ଆଉ ପ୍ଲେଟ୍ ଯେମିତି ବାହାରିବ।
ଦନା ପ୍ଲେଟ୍ ଯେମିତି କଣ୍ଟିନ୍ୟୁ ବାହାରିବ ନାଇଁ?
ବାହାରିବ। ସେଇଟା ଟିକେ ମାର୍କେଟରେ ଜୋରସୋର ଟିକେ ଚାଲିଛି। ଏଇଟା ଟିକେ ନାକୁରୁ ଖଲିଟା ସିଜିନରେ ଚାଲିଛି, ଏଇଟା କିନ୍ତୁ ବର୍ଷ ସାରା।
ବର୍ଷ ସାରା ଚାଲିଛି।
ସେଇଟା ଚାଲିବ।
ଆଜ୍ଞା, କ'ଣ ଆଉ ମେସିନ୍ ସବୁ ଠିକ୍ ଠାକ୍ ଅଛି ନା ଆଉ କ'ଣଟା ଜିନିଷଟା ଅଧିକା ହେଲେ ଆପଣ ଟିକେ ମାନେ ସୁବିଧା ହୁଅନ୍ତା କରିବା ପାଇଁ?
ସୁବିଧା ହେଲେ କ'ଣ, ଆମେ ଯଦି କିଛି କମ୍ପାନୀ ତରଫରୁ ଟିକେ ଲୋନ୍ ଫୋନ୍ ମିଳନ୍ତା, ସୁବିଧା ମେସିନ୍ କିସ୍ତିରେ ଦିଅନ୍ତେ କି କ'ଣ କେମିତି କଲେ ଆମକୁ ଟିକେ ସୁବିଧା ହୁଅନ୍ତା, ଆଣିବା ପାଇଁ ସୁବିଧା ହୁଅନ୍ତା, ଆଉ ଟିକେ ବି ବଢ଼ିବାକୁ ସୁବିଧା ହୁଅନ୍ତା।
ଆଜ୍ଞା, ଆଉ ତେବେ ତ ସାର୍ ଆପଣ ସବୁ ଇନଫର୍ମେସନ୍ କହିଦେଇଦେଲେ। ତେବେ ଆଜି ଆମେ ଥିଲୁ ଢେଙ୍କାନାଳରେ, ଲକ୍ଷ୍ମୀ ପୂଜା ଚାଲିଛି, ତା ସାଙ୍ଗେ ସାର୍ ବି ତାଙ୍କର ପେପର ପ୍ଲେଟ୍ ବିଜନେସ୍ ଚଲେଇଛନ୍ତି ସକ୍ସେସଫୁଲି। ଆଉ ଆପଣ ବି ଯଦି ଯୋଡ଼ିବା ପାଇଁ ଚାହୁଁଛନ୍ତି, ପେପର ପ୍ଲେଟ୍ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆସନ୍ତୁ ମ୍ୟାଗଜିନ୍ ଇଞ୍ଜିନିୟରିଂ, ବରମୁଣ୍ଡା ରହିଯାଉଛି ଲୋକେସନ୍। ଆପଣ ଆସିକି ସେଇଠି କଥା ହେଇପାରିବେ କେମିତି କ'ଣ ରହୁଛି। କଷ୍ଟମର ତ ନିଜେ ତାଙ୍କ ମୁହଁରୁ କହିଲେ। ଆଉ ଯାହା ବି ଭିଡ଼ିଓ ଥିଲା କୌଣସି ସ୍କ୍ରିପ୍ଟେଡ଼ ନୁହଁ, ଆମେ ନିଜେ ଆସିଲୁ, କଷ୍ଟମରଙ୍କୁ ପଚାରିଲୁ, ସେ ଯେଉଁ ର ଜିନିଷଟା ଆପଣଙ୍କୁ କହିଲେ। ମାନେ ଆପଣଙ୍କୁ ଯଦି ଭଲ ଠିକ୍ଠାକ୍ ଲାଗୁଛି, ଆଗକୁ ଆସନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ ଆପଣଙ୍କର ଅଫିସକୁ। ଅଫିସକୁ ଭିଜିଟ୍ କଲେ ଆପଣ ଡିଟେଲ୍ ଇନକ୍ୱାରି କରିପାରିବେ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।